ଘନେଇବାରେ ଲାଗିଛି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି ଅନୁଭବ। ଏଣେ ବର୍ଷା ମାଗିଛନ୍ତି 15 କୋଟିର ଭରଣ ପୋଷଣ। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ରିୟା ଚକ୍ରବର୍ତ୍ତୀଙ୍କୁ ଏନ୍ସିବିର ମାରାଥନ ଜେରା। ସୌଭିକ ଚକ୍ରବର୍ତ୍ତୀଙ୍କ ସୂଚନା ଆଧାରରେ ମୁମ୍ବାଇର ଦୁଇଟି ସ୍ଥାନରେ ରେଡ୍। ଡ୍ରଗ୍ସ ଡିଲରଙ୍କ ଖୋଜୁଛି ଏନ୍ସିବି। ସେପଟେ 9 ଦିନିଆ ଏନ୍ସିବି ରିମାଣ୍ଡରେ ସୁଶାନ୍ତଙ୍କ କର୍ମଚାରୀ ଦୀପେଶ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ। ମାଲକାନଗିରି ମାଥିଲି ଥାନା ଅଞ୍ଚଳର ଘଟଣା। ଗଞ୍ଜେଇ ଚାଲାଣ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଘଟଣାସ୍ଥଳରୁ ଖସିଯାଇଥିଲେ ଦୁର୍ବୃତ୍ତ। ପରେ ଧରାପଡ଼ିଛନ୍ତି 5 ମାଫିଆ। କୋରାପୁଟ ଜୟପୁରରେ ଭାଇ ଭଉଣୀଙ୍କୁ କିଡନାପ ପରେ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଖସି ଆସି ଥାନାରେ ଏତଲା। ଦୁଇ ଜଣଙ୍କୁ ଧରିଲା ପୋଲିସ। ସେପଟେ କେରଳରେ କୋଭିଡ ରୋଗୀଙ୍କୁ ଆମ୍ବୁଲାନ୍ସରେ ଦୁଷ୍କର୍ମ। ବିଶ୍ୱରେ ଭାରତ ତୃତୀୟ ସଂକ୍ରମିତ ରାଷ୍ଟ୍ର। ଆମେରିକା, ବ୍ରାଜିଲ ପରେ ଭାରତରେ ସର୍ବାଧିକ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟାରେ ଭାରତରେ ସର୍ବାଧିକ 90,000 ପଜିଟିଭ୍। ଓଡ଼ିଶାରେ ଆଜି 3810 ପଜିଟିଭ୍, 8 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରେ କରୋନା ସ୍ଥିତି ଅଣାୟତ୍ତ। ଗାଁରୁ 30% ଆକ୍ରାନ୍ତ ଚିହ୍ନଟ। ଜିଲ୍ଲାପାଳଙ୍କ ମାନସ ମନ୍ଥନ ପରେ ଖୋର୍ଦ୍ଧା ପାଇଁ ସ୍ୱତନ୍ତ୍ର ରଣନୀତି। ନିୟୋଜିତ ହେବେ ଅଧିକ ଡାକ୍ତର, ନିୟୋଜିତ ହେବ ଅଧିକ ଆମ୍ବୁଲାନ୍ସ। ଇରାନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେହେରାନରେ ଇରାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ରାଜନାଥଙ୍କ ବୈଠକ। ଦ୍ୱିପାକ୍ଷିକ ସମ୍ପର୍କ ସହ ଆଞ୍ଚଳିକ ସୁରକ୍ଷା ଏବଂ ଆଫଗାନିସ୍ତାନ ପ୍ରସଙ୍ଗରେ ଦୁଇ ନେତାଙ୍କ ଆଲୋଚନା ସଫଳ।